ବାଣିଜ୍ୟ ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ତରଫରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ଲକ୍ଷ୍ମୀଧର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟର ଛାତ୍ର ବତ୍ସଳ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ସତ୍ୟବ୍ରତ ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ରୂପେ ମହାବିଦ୍ୟାଳୟର ଉପାଧ୍ୟକ୍ଷ ପ୍ରଫେସର ଲେଫ୍ଟନାଣ୍ଟ ଚିରଶ୍ରୀ ଇନ୍ଦର ସିଂ ଯୋଗଦେଇ ନୂତନ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ନୀତିଶିକ୍ଷା ତଥା ଶୃଙ୍ଖଳା ଓ ଅନୁଶାସନ ଉପରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ସୁଜାତା ମିଶ୍ର, ଶ୍ରୀକାନ୍ତ ମହାପାତ୍ର, ମାଧବଚନ୍ଦ୍ର ସାହୁ, ପ୍ରସାଦ କାନୁନଗୋ, ମାଗୁଣୀ ପରିଡ଼ା, ନିର୍ଝରିଣୀ ମହାପାତ୍ର ଏବଂ ମୁନମୁନ ମହାପାତ୍ର ପ୍ରମୁଖ ଯୋଗଦେଇ ନିୟମ ଏବଂ ଶୃଙ୍ଖଳା ଉପରେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଛାତ୍ର ସୂର୍ଯ୍ୟନାରାୟଣ ସାହୁ, ରାହୁଲ ପ୍ରଧାନ, ଅବିନାଶ ସାବତ, କାଜଲ ସାମନ୍ତରାୟ, ସରସ୍ୱତୀ ତ୍ରିପାଠୀ, ସୁଚିସ୍ମିତା ଜେନା, ହୃଷିକେଶ ଜେନା, ଶୁଭଲକ୍ଷ୍ମୀ ସାହୁ, ରୁଦ୍ରକାନ୍ତ ଲେଙ୍କା ଏବଂ ପ୍ରସ୍ୟୁମ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ନୂତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ report, G news Bharat.
My name is Saraswati Tripathi. I am from Bhubaneswar. Now studied in Udayanath Autonomous College of Science and Technology. ଆଜି ଆମ ଡିପାର୍ଟମେଣ୍ଟରେ ଫ୍ରେସର୍ସ ପାର୍ଟି ଚାଲିଛି, ତ ଆମକୁ ବହୁତ ଖୁସି ଅନୁଭବ କରୁଛୁ। ଆଉ କମର୍ସ ବିଭାଗ ଗୋଟେ ଏକମାତ୍ର ବିଭାଗ ଯୋଉଥିରେ କି ଅଧିକ ପିଲା ଥାଆନ୍ତି। ଆଉ ଏ କଲେଜରେ ତ କମର୍ସର ବହୁତ ହି ନାଁ ଅଛି ଯେ କମର୍ସ ଡିପାର୍ଟମେଣ୍ଟ ବହୁତ ଭଲ ଏମିତି। ଆଉ ଆମର ଏ କଲେଜରେ ରାଗିଂ ବି ହୁଏନି, ତ ଜୁନିୟର ମାନେ ବି ଆମ ସବୁ ଆମେ ଯାହାକୁ ଇନଭାଇଟ୍ କରିଥିଲୁ ସମସ୍ତେ ଆସିଛନ୍ତି। ଟିଚର୍ସ ମାନଙ୍କ କୋଅପରେଟ୍ ଲାଗି ଆମେ ଆଜି ସକ୍ସେସଫୁଲି ଆମ ପ୍ଲାନିଂଟା, ଯେମିତିକି ଆମ ଫ୍ରେସର ପାର୍ଟି ଭଲସେ ସାରିଛୁ।
My name is Kajal Samantray. I am from Jajpur. Now I am studying +3 final year commerce. ଆଜି ଆମର କମର୍ସ ଡିପାର୍ଟମେଣ୍ଟର ଫ୍ରେସର ପାର୍ଟି ଥିଲା। Thank you, ଆମର ଏତେ ପିଲା ଆସିଛନ୍ତି, ଆମକୁ କୋଅପରେଟ୍ କରିଛନ୍ତି, ଆଉ ଆମ ଫ୍ରେଣ୍ଡସ୍ ଆଉ ଜୁନିୟର୍ସ ଆଉ ଜୁନିୟର ମାନେ ଆସିଛନ୍ତି। Thank you. ଆଉ ସାର୍ ମାନଙ୍କୁ ବି thank you. Sir ମାନେ ଏତେ କଷ୍ଟ କରିକି ଆସିଲେ ଆଉ ମୋ ସହିତ ପାର୍ଟିସିପେଟ୍ କଲେ। Thank you sir. ସବୁବେଳେ ଡିସିପ୍ଲିନରେ ରହିବା ପାଇଁ ଆଉ ରେଗୁଲାରଲି କ୍ଲାସ୍ କରିବେ ଆଉ ପାଠ ପଢିକି ଆଗକୁ ଯିବେ।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। ମୁଁ ଉଦୟନାଥ ଅଟୋନମସ୍ କଲେଜର +3 ସେକେଣ୍ଡ ଇୟର ଛାତ୍ରୀ ଅଟେ। ମୁଁ ଏହିଠାରେ ମଧ୍ୟ +2 ବାଣିଜ୍ୟ ପଢ଼ୁଥିଲି ଏବଂ ବର୍ତ୍ତମାନ +3 କଣ୍ଟିନ୍ୟୁ କରୁଛି। ଆଜି ଆମ କଲେଜରେ welcome ceremony ଆମେ ସେଲିବ୍ରେଟ୍ କରୁଛୁ। ଯେଉଁମାନେ ନୂଆ ଜୁନିୟର, ଯେଉଁମାନେ କି ନୂଆ କରି ଆସିଛନ୍ତି ଆମ କଲେଜକୁ, ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ କମର୍ସ ଡିପାର୍ଟମେଣ୍ଟ, ୟୁଏନ୍ କଲେଜର ଗୋଟେ କମର୍ସ ଡିପାର୍ଟମେଣ୍ଟ, ସେଇଟା ବହୁତ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ଆଉ ଆମ ଡିପାର୍ଟମେଣ୍ଟର ପ୍ରପର ରୁଲ୍ସ ରେଗୁଲେସନ୍ ଅଛି, ଯାହାଦ୍ୱାରା କି ଆମେ ଆଜି ଏତେ ବାଟ ସକ୍ସେସ୍ ହୋଇପାରିଛୁ। ଆଉ ମୁଁ ସେଇ welcome ଜଣାଉଥିବା ଜୁନିୟରମାନଙ୍କୁ ବି ସ୍ୱାଗତ ଜଣାଇବି ଆଉ ସେମାନଙ୍କୁ ଆଡ଼ଭାଇସ୍ ଦେବି କି ପ୍ଲିଜ୍ ଆମ ଡିପାର୍ଟମେଣ୍ଟର ଡିସିପ୍ଲିନକୁ ବଜାୟ ରଖ ଆଉ ଆହୁରି ରେଜଲ୍ଟକୁ ଆହୁରି ଉପରକୁ ଉପରକୁ ନେଇକି ଯାଅ। Thank you.
ମୁଁ ମିସେସ୍ ସୁଜାତା ମିଶ୍ର, ବାଣିଜ୍ୟ ବିଭାଗର ଅଧ୍ୟାପିକା। ଆଜି ଆମର welcome ceremony organise କରିଛନ୍ତି +3 ଫାଇନାଲ ଇୟର ପିଲାମାନେ +3 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ। ଏଇଟା ଗୋଟେ ଆମର ପରମ୍ପରା, ପ୍ରତିବର୍ଷ ଆମେ ଏଇଭଳି welcome ceremony organise କରୁ। ଏଥିରେ ଫାଇନାଲ ଇୟର ପିଲାମାନେ +3 ଫାର୍ଷ୍ଟ ଇୟର ପିଲାମାନଙ୍କୁ welcome କରନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଏଇଟା। ପିଲାମାନଙ୍କୁ ବିଭିନ୍ନ କଲେଜର ରୁଲ୍ ରେଗୁଲେସନ୍, କଲେଜର ଡିସିପ୍ଲିନ୍ ବିଷୟରେ ଆମେ ଜଣେଇଥାଉ ଏଥିରେ। ଆଉ ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ମଧ୍ୟ ହୁଏ। ପିଲାମାନେ ବହୁତ ଏନ୍ଜୟ କରନ୍ତି ପ୍ରୋଗ୍ରାମକୁ। ଏବଂ ପ୍ରତିବର୍ଷ କମର୍ସ ପିଲା, କମର୍ସ ବିଭାଗର ଗୋଟେ ନିଆରା ସ୍ୱତନ୍ତ୍ର ପରିଚୟ ରହିଛି ୟୁଏନ୍ କଲେଜ ଅଡ଼ଶପୁରରେ। ପ୍ରତ୍ୟେକ ବର୍ଷ ଏଠୁ ଆମର ବହୁତ ପିଲା ଫାର୍ଷ୍ଟ କ୍ଲାସ୍ ପାଆନ୍ତି, ବହୁତ ଲ୍ୟାପଟପ୍ କଲେଜକୁ ମିଳେ। ଆଗରୁ ଆମେ ଅଡ଼ଶପୁର କଲେଜକୁ ବହୁତ ବେଷ୍ଟେନ୍ ଦେଇଛୁ। ଯେହେତୁ ଏ ବର୍ଷ ଏବେ ଗଭର୍ଣ୍ଣମେଣ୍ଟ ବେଷ୍ଟେନ୍ ପୋଜିସନ୍ ବସ୍ ଷ୍ଟାଣ୍ଡ ଆଉ ରଖିନାହାନ୍ତି, ସେଥିପାଇଁ ପ୍ରତିବର୍ଷ ଆମେ ବହୁତ ପିଲା ଫାର୍ଷ୍ଟ କ୍ଲାସ୍ ପାଆନ୍ତି ଏବଂ +3ରେ ମଧ୍ୟ ବହୁତ ପିଲା ଭଲ ଭଲ ରେଜଲ୍ଟ କରନ୍ତି ଏବଂ ବିଭିନ୍ନ ସୁନାମଧନ୍ୟ ପ୍ରତିଷ୍ଠାନରେ ପ୍ରତିଷ୍ଠିତ ଅଧିକାରୀ ଭାବରେ ନିଯୁକ୍ତି ହୋଇଥାନ୍ତି।
ମୁଁ ପ୍ରଫେସର ଲକ୍ଷ୍ମୀଧର ସାହୁ, ଉଦୟନାଥ ଅଟୋନମସ୍ କଲେଜର ବାଣିଜ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ। ଆମର ଆଜି +3 ଫାଷ୍ଟ ଇୟର ପିଲାଙ୍କୁ 2024 ଆଡ଼ମିସନ୍ ବ୍ୟାଚ୍ର ଆଜି ସ୍ୱାଗତ ସମ୍ବର୍ଦ୍ଧନା ଥିଲା। ଆମେ ସ୍ୱାଗତ ସମ୍ବର୍ଦ୍ଧନା ମାନେ ପିଲାମାନଙ୍କୁ କଲେଜର ରୁଲ୍ସ ରେଗୁଲେସନ୍ କହିବା ସହିତ ତାଙ୍କର ଫ୍ୟୁଚର ଆଉ ପ୍ରସ୍ପରସ୍ କ'ଣ ଭବିଷ୍ୟତରେ ସେମାନେ କରିବେ, କରିକି ଉତ୍ତରୋତ୍ତର ଉନ୍ନତି ହେବେ, ତାକୁ ଆମେ ଦର୍ଶାଇଥାଉ। ଆଉ ଆମର ଏଇ ଯେଉଁ କମର୍ସ ପିଲାମାନେ ସବୁଠାରୁ ଅଧିକା ସଂଖ୍ୟାରେ ଏଠି ଆଡ଼ମିସନ୍ କରନ୍ତି। ଗୋଟେ ଗୋଟେ କଲେଜରେ ଯେତିକି ପିଲା, ଆମ ବାଣିଜ୍ୟ ବିଭାଗରେ ସେତିକି ପିଲା। ସବୁ ଷ୍ଟ୍ରିମ୍ରେ 256 ଲେଖା ସିଟ୍ ପୁରା ଫୁଲ୍ ହେଇକି ଚାଲୁଥାଏ। ଆମେ ଅତୀତରେ ଯେତେବେଳେ ବେଷ୍ଟର୍ଣ୍ଣ ଥିଲା, ତିନି ତିନି ଥର ବେଷ୍ଟର୍ଣ୍ଣ ନେଇଛୁ ଆଉ ସେଇଟା ଆମର ପ୍ରାଇଡ୍। ଉତ୍କଳ ୟୁନିଭର୍ସିଟିରେ ଥିଲାବେଳେ ମଧ୍ୟ ଆମେ ବେଷ୍ଟ ୱାନ୍ ପାଇଛୁ। ଆଉ ଏବେ ଅଟୋନମସରେ ଆମର ଯେଉଁ ଟପର ପିଲାମାନେ ହେଉଛନ୍ତି, ସେମାନେ ବ୍ୟାଙ୍କରେ ସେକ୍ଟର ହଉ ଆଉ ଓକିଲାତି ସେକ୍ଟର ହଉ, ଚାର୍ଟାର୍ଡ ସେକ୍ଟର ହଉ, ସେମାନେ ତାଙ୍କର ବହୁତ ଆଧିପତ୍ୟ ବିସ୍ତାର କରିଛନ୍ତି। ଏନି ପାର୍ଟକୁ ଓଡ଼ିଶାର ଯିବ, ସବୁ ସବୁ ଜାଗାରେ ଆମ କମର୍ସ ପିଲା ପୁରା ଛାଉଣି। ଇଭିନ୍ ଆମ ଭୁବନେଶ୍ୱର ସେକ୍ରେଟେରିଏଟ୍ଠୁ ଆରମ୍ଭ କରି, ଟିଚିଂ ଲାଇନ୍ଠୁ ଆରମ୍ଭ କରି, ବ୍ୟାଙ୍କିଂ ସେକ୍ଟରଠୁ। ଆଉ ସେଇ କଥା ଆମର ଦୀର୍ଘ 1987 ମସିହାରୁ ଏପର୍ଯ୍ୟନ୍ତ ଚାଲି ରହିଛି, ବଜାଉଥିବ ଏବଂ ଆଗକୁ ଆଗକୁ ଚାଲିବ। ସେମାନଙ୍କୁ ଖାଲି ଆମେ ମାର୍ଗଦର୍ଶନ କରୁ, ଶେଷରେ ଭଲ ଫିଷ୍ଟ ଆମର ଗୋଟେ ଆରେଞ୍ଜମେଣ୍ଟ କରୁ, ସେମାନଙ୍କୁ ଆମେ ବହୁତ ଆପ୍ୟାୟିତ କରୁ। ଆଉ ଶେଷରେ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଆମକୁ ବହୁତ ପ୍ରୋତ୍ସାହନ ଦିଅନ୍ତି। ଆମର ଠିକ୍ ନ୍ୟୁଜ୍ ଆଉ ଉତ୍ତୋଳନ କରି ମିଡ଼ିଆ ମାଧ୍ୟମରେ ବଜାନ୍ତି, ଯାହାକି ଆମର ଗୋଟେ ମିଡ଼ିଆ ଭାଇମାନେ ଗୋଟେ ହେଉଛନ୍ତି ଆମ ଡିପାର୍ଟମେଣ୍ଟ ଏବଂ କଲେଜର ଆସେଟ୍। ଆମ କଲେଜର ପ୍ରିନ୍ସିପାଲ ସୁଶାନ୍ତ କୁମାର ମହାନ୍ତି ମହୋଦୟ, ସେ ବହୁତ ଅନେଷ୍ଟ, ଭଦ୍ର ଏବଂ ଆମ ଡିପାର୍ଟମେଣ୍ଟକୁ ବହୁତ ସାହାଯ୍ୟ କରନ୍ତି। ଆମ ମିଟିଂ ଆସିଥିଲେ, ସେଥିପାଇଁ ଧନ୍ୟବାଦ। ଆଉ ଲେଫ୍ଟନାଣ୍ଟ ଚିରଶ୍ରୀ ଇନ୍ଦ୍ର ସିଂ, ଭାଇସ୍ ପ୍ରିନ୍ସିପାଲ, ସେ ମଧ୍ୟ ଆସିଥିଲେ। ପ୍ରଫେସର ଡକ୍ଟର ତ୍ରିପାଠୀ ମହୋଦୟ ଆମ ମିଟିଂରେ ଆସିକି ପୌରୋହିତ୍ୟ କରି ଆମକୁ ଆଗକୁ ଆଗକୁ ଦେଲେ। ଆଉ ସର୍ବଶେଷରେ ଆମର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମର କମର୍ସର ଭବିଷ୍ୟତ ବିଷୟରେ ସେମାନେ ଆଲୋଚନା ଆଲୋକପାତ କରିଥିଲେ। ଯେଉଁ ମୋଟିଭେସନାଲ ସ୍ପିଚ୍ ଦେଲେ, କମର୍ସର ନେକ୍ସଟ ପିଢ଼ି ଜେନେରେସନ୍ ଆମ କମର୍ସ ପଢ଼ିବା ପାଇଁ ଆଗତରା ହେଇ ପଡ଼ିବେ। ମୁଁ ଶେଷରେ ଆମର +3 ଫାଷ୍ଟ ଯେଉଁମାନେ ନୂଆ ଆଡ଼ମିସନ୍ କଲେ, ତାଙ୍କର 2028 ମସିହା ପାସ୍ ଆଉଟ୍ ଆଉ ସେମାନଙ୍କର ବହୁତ ଉଜ୍ଜଳ ଭବିଷ୍ୟତ କାମନା କରୁଛି ଡିପାର୍ଟମେଣ୍ଟ କମର୍ସ ତରଫରୁ, ମୋ ତରଫରୁ, as a HOD of commerce। ଧନ୍ୟବାଦ।